କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମାର ଗାଁରେ ରାସନ ଦୁର୍ନୀତିର ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ଲୋକ। ରାସନ ବଣ୍ଟନରେ ହିତାଧିକାରୀଙ୍କୁ ମୁଣ୍ଡ ପିଛା ୫୦୦ ଟଙ୍କା ଓଜନରେ କମ୍ ଦିଆଯାଉଛି ବୋଲି ଆଣିଲେ ଅଭିଯୋଗ। ସବୁଠାରୁ ସାଙ୍ଘାତିକ ଅଭିଯୋଗ ହେଉଛି, ଏହି ଗ୍ରାମରେ ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠୁଛି। ଏହା ଯଦି ସତ୍ୟ, ତେବେ ଏହାର ତଦନ୍ତ ହେବା ସହ ଦୋଷୀକୁ ଦଣ୍ଡ ମିଳିବା ଦରକାର। ଗତ ୨୬ ତାରିଖ ଦିନ ରାସନ ସାମଗ୍ରୀ ଟ୍ରକରୁ କାଢୁଥିବା ସମୟରେ ଗ୍ରାମବାସୀ ଭିଡ଼ିଓ କରିବାକୁ କେନ୍ଦ୍ର କରି ଡିଲର ଓ ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଭଦ୍ରେଶ୍ୱର ଥାନାରେ ପୃଥକ ପୃଥକ ଦୁଇଟି ମାମଲା ରୁଜୁ ହୋଇଛି।
ମୋ ନାଁ ସୁକାନ୍ତ ମହାପାତ୍ର, ଉମର ଘର। ଆଜ୍ଞା, କୌଣସି ଅଭିଯୋଗ ଗୋଟିଏ ନାହିଁ। ମୁଁ ଟ୍ୟାଗରେ ନାରାୟଣ ଦାସ ଖାତାରେ ଉଠିକି ବାଣ୍ଟେ ଉମରରେ। ଆଉ କ'ଣ, ନାରାୟଣ ଦାସ ପ୍ରେଜେଣ୍ଟ ରହେ, ମୁଁ ବଣ୍ଟାବଣ୍ଟି କରେ। ଆଉ କ'ଣ ହେଇଛି ତା ଇଏ ଡିଲର ପଏଣ୍ଟଟା ସେଇ ଘରେ ବାଣ୍ଟେ। ଆଉ ସେ ବୁଢ଼ା ଲୋକ ମେସିନ୍ ଚଲେଇ ପାରନ୍ତିନି, ମୁଁ ମେସିନ୍ ଫେସିନ୍ ଚଲାଏ, ସେ ବସନ୍ତି।
ବିଶ୍ୱଜିତ ମହାପାତ୍ର, ଉମର ପଞ୍ଚାୟତ ଲୋକ। ଆମେ PDS ଚାଉଳ ଅଲୋଡ଼ ହେଉଥିଲା, ଆମେ ତାର କିଛି ଭିଜୁଆଲ୍ କରିଥିଲୁ। ତ ସେ ଡିଲର ତ ଯିଏ ଡିଲର ତ ସେ ନୁହନ୍ତି, ଯେଉଁଠି ଚାଉଳ କଢ଼ା ହେଉଥିଲା ସେ ଲୋକ ଆସିକି ଆମକୁ ପେଲାପେଲି କରିକି ମୋବାଇଲ ଫୋବାଇଲ ଭାଙ୍ଗିଦେଲା। ସେଥିପାଇଁ ଆମେ ବିଡ଼ିଓଙ୍କ ପାଖକୁ ଆସିଥିଲୁ ଗୋଟେ ଆପ୍ଲିକେସନ୍ ନେଇକି। ଚାଉଳ ବହୁତ କମୁଛି, ଚାଉଳ ଠିକ୍ ଦିଆଯାଉନାହିଁ, ଲୋକ ବି ମଲା ଲୋକ ବି ଚାଉଳ ପାଉଛନ୍ତି। ଏଇଥିପାଇଁ ଆମେ ଆସିଥିଲୁ ଗୋଟେ କମ୍ପ୍ଲେନ୍ ନେବାକୁ, ବିଡ଼ିଓ ଦେବାକୁ।
ସୁକୁମାର ସାହୁ, 41 ନମ୍ବର ଜୋନ୍ ସଭାପତି। PDS ଚାଉଳ ଆସିଥିଲା, ଅଲୋଡ଼ ଚାଲିଥିଲା। ଅଲୋଡ଼ ବେଳେ ଆମେ ତାର ଭିଜୁଆଲ୍ କଲୁ, କ୍ୱାଣ୍ଟିଟି ଚେକ୍ କରିବା ପାଇଁ ଭିଜୁଆଲ୍ କଲୁ କି ଆମ କତିରେ ତଥ୍ୟ ଥିଲା କି ଚାଉଳ କମ୍ ଦେଉଛନ୍ତି, କହୁଛନ୍ତି କମ୍ ଆସୁଛି, କମ୍ ଦେଉଛନ୍ତି। ଆଉ ମଲା ଲୋକଙ୍କର ବି ଚାଉଳ କୁଆଡ଼େ ଉଠୁଛି ବୋଲି ଆମେ ତା ଦେହରେ ସନ୍ଧାନ ଲଗେଇକି ପତା ବି ମାନେ ଆମ କତିରେ ଅଛି ତଥ୍ୟ। ଆମର ଯେତେବେଳେ ଭିଜୁଆଲ୍ କଲୁ, ଆମକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ଗାଳିଗୁଲଜ କରିକି ତଣ୍ଟିଆ ଫଣ୍ଟିଆ ମାରିକି ଆମ ଫୋନ୍ଟାକୁ ବି ଭାଙ୍ଗିଦେଲେ ସୁକାନ୍ତ ମହାପାତ୍ର ଆଉ ତାଙ୍କ ପୁଅ। ଥରେ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ ହେଇଛି ଏବଂ ବିଡ଼ିଓଙ୍କୁ ଆମେ ଆଜି ବିଡ଼ିଓଙ୍କୁ ଲେଖା ଦେଲୁ, ଗୋଟେ ଲେଖା ବିଡ଼ିଓଙ୍କୁ ଆପ୍ଲିକେସନ୍ ଟିକେ ଦେଲୁ ଗାଁ ଗ୍ରାମବାସୀଙ୍କ ସିଗ୍ନେଚର୍ ସହିତ। ଚାଉଳ ପାଖାପାଖି ୫୦୦ ଗ୍ରାମ ତ ଅନୁମାନ ୫୦୦ ଗ୍ରାମ କମୁଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।